ନମସ୍କାର, ମୁଁ ଅସିତ କୁମାର ଜେନା, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଇନଜୀବୀ ଭାବେ କାର୍ଯ୍ୟରତ। ଆଜି ମୁଁ ଆପଣମାନଙ୍କୁ ଏକ ବିଷୟବସ୍ତୁ ଉପରେ କି ସଚେତନ କରିବା ଉଦ୍ଦେଶ୍ୟରେ କିଛି କହିବାକୁ ଚାହୁଁଛି, ଯେଉଁଟାକି ଆମେ ସମସ୍ତେ ସାଧାରଣ ଲୋକ PIL ହିସାବରେ ଜାଣିଛୁ, ଯାହାର ଫୁଲ୍ ଫର୍ମ ହେଉଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ସ। ସେଇଟା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କ'ଣ? ଏହାର ଆକ୍ଷରିକ ଅର୍ଥ ଆଇନ ଦୃଷ୍ଟିରୁ ତ ଯାହା, ସେ ଦୃଷ୍ଟିରୁ କହିଲେ ଆପଣମାନଙ୍କୁ ବୁଝିବା ପାଇଁ ସମ୍ଭବ ହେବ ନାହିଁ, କଷ୍ଟଦାୟକ ହେବ। ସୁତରାଂ ତାକୁ ମୁଁ ସାଧାରଣ ଭାଷାରେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆମ ରାଜ୍ୟ, ଆମ ରାଷ୍ଟ୍ର ଏକ ଜନମଙ୍ଗଳ ରାଷ୍ଟ୍ର। ଜନମଙ୍ଗଳ ରାଷ୍ଟ୍ରର ଅର୍ଥ ହେଉଛି ଜନଙ୍କ କଲ୍ୟାଣ ପାଇଁ, ଜନତାଙ୍କର ହିତ ପାଇଁ ଆମ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ କାର୍ଯ୍ୟ କରନ୍ତି। ଲୋକଙ୍କର ଉନ୍ନତି ପାଇଁ, ଲୋକଙ୍କ ସେବା ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ, ଲୋକଙ୍କ ଶିକ୍ଷା ପାଇଁ ଇଏ ସରକାର 100% ଚେଷ୍ଟା କରିବା, ଇଏ ଏକ ଜନମଙ୍ଗଳକାରୀ ରାଷ୍ଟ୍ରର ଧର୍ମ। ସୁତରାଂ କୌଣସି ସରକାର, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଯଦି ଜନକଲ୍ୟାଣ କାର୍ଯ୍ୟରୁ ବିରତ ରୁହନ୍ତି କିମ୍ବା ନେଗ୍ଲିଜେନ୍ସ କରନ୍ତି, ସେ କ୍ଷେତ୍ରରେ ସାମାଜିକ ସଂଗଠନ ହେଉ, କୌଣସି ବ୍ୟକ୍ତି ବିଶେଷ ହେଉ କିମ୍ବା ଏକ ଗ୍ରୁପ୍ ଅଫ୍ ପିପୁଲ୍ ହୁଅନ୍ତୁ, ସେମାନେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ତାଙ୍କର ହିତକୁ କାର୍ଯ୍ୟକାରୀ କରିବା ପାଇଁ, ସରକାରଙ୍କ ଉପରେ ଚାପ ପ୍ରୟାସ କରିବା ପାଇଁକି ସେମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କିମ୍ବା ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇପାରିବେ, ଯେଉଁଟାକି ତାଙ୍କ ମଙ୍ଗଳରେ କୌଣସି ବାଧା ସୃଷ୍ଟି ହେଉଥିବ। ସୁତରାଂ ମୁଁ ୟାକୁ ଏକ ଉଦାହରଣ ରୂପେ ଆପଣମାନଙ୍କ ପାଖରେ କହିବା ପାଇଁ ଚାହୁଁଛି। ଧରି ନିଅନ୍ତୁ, ଆପଣମାନେ ଏକ ପଞ୍ଚାୟତର ବାସିନ୍ଦା ଅଟନ୍ତି ଏବଂ ଆପଣଙ୍କ ପଞ୍ଚାୟତରେ ସମସ୍ତ ଲୋକ ସୁସ୍ଥ ପାନୀୟ ଜଳ ପାଇବାରେ ଅସମର୍ଥ ହେଉଛନ୍ତି, ଯାହା ପାଇଁ ରାଜ୍ୟ ସରକାର କିମ୍ବା ଲୋକାଲ ପ୍ରଶାସନ, ବିଡ଼ିଓ ହୁଅନ୍ତୁ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ଯେକୌଣସି କର୍ମଚାରୀ ହୁଅନ୍ତୁ କିମ୍ବା ଅନ୍ୟ କେହି ବି ହୁଅନ୍ତୁ, ସେମାନେ ଆପଣମାନଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଗୋଟେ ଅଞ୍ଚଳରେ ଯଦି ଲୋକମାନେ ସୁସ୍ଥ ପାନୀୟ ପାଇବାରୁ ବିରତି ହୁଅନ୍ତି, ତାହେଲେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଥାଏ। ଏକ ରାଜ୍ୟ, ଏକ ରାଷ୍ଟ୍ର, ଜନମଙ୍ଗଳ ରାଷ୍ଟ୍ରର ପ୍ରଥମ କାମ ତାଙ୍କୁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିବା। ଯଦି ବାରମ୍ବାର ଅନୁରୋଧ ସତ୍ତ୍ୱେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ସେ କ୍ଷେତ୍ରରେ ସମୂହ ଲୋକ, ସମୂହ ଦୃଷ୍ଟିରୁ ସେମାନେ ଡାଇରେକ୍ଟଲି ଉଚ୍ଚ ନ୍ୟାୟାଳୟରେ ଏକ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଦାଖଲ ବା ଦାୟର କରିପାରିବେ ଏବଂ ସେଥିରେ ତାଙ୍କର ଯେଉଁ minimum requirement, common requirement, not individual requirement. Individual ରିକ୍ୱାରମେଣ୍ଟର ଅର୍ଥ ହେଉଛି ଗୋଟେ ବ୍ୟକ୍ତିର ସ୍ୱାର୍ଥ। କମନ୍ ଇଣ୍ଟରେଷ୍ଟର ଅର୍ଥ ହେଉଛି ସାମୂହିକ ସ୍ୱାର୍ଥ। ପାନୀୟ ଜଳର ସୁବନ୍ଦୋବସ୍ତ, ଇଏ ହେଉଛି ସାମୂହିକ ସ୍ୱାର୍ଥ, ସମସ୍ତଙ୍କର ଆବଶ୍ୟକତା ପଡ଼ୁଛି। ସେ ଦୃଷ୍ଟିରୁ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ଏ କ୍ଷେତ୍ରରେ ନିଜର ସୁବିଧା ପାଇବାରୁ ବିରତି ହେଉଛନ୍ତି, ସେମାନେ ଉଚ୍ଚତମ ନ୍ୟାୟାଳୟ କିମ୍ବା ଉଚ୍ଚ ନ୍ୟାୟାଳୟରେ ତାଙ୍କର ସାମ୍ବିଧାନିକ ଅଧିକାରକୁ ଦାୟର କରିବା ପାଇଁ ସେମାନେ ଏକ ପିଟିସନ ମାଧ୍ୟମରେ, ଯେଉଁଟାକୁ ଆମେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବା ଓଡ଼ିଆରେ ଜନସ୍ୱାର୍ଥ ମାମଲା କହୁଛୁ, ସେଇଟାକୁ ସେମାନେ ଦାଖଲ କରି ତାଙ୍କର ନ୍ୟାଯ୍ୟ ଦାବି, ସାମୂହିକ ନ୍ୟାଯ୍ୟ ଦାବିକୁ ଉପଲବ୍ଧ କରିବାରେ ସମର୍ଥ ହେଇପାରିବେ। ଏ ବିଷୟରେ ବହୁତ କିଛି କହିବାର ଅଛି, ଆଜି ଏତିକି। ପୁନର୍ବାର ଆଉ ଏକ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଅଧିକ ସଚେତନ କରିବା ପାଇଁ ମୋର ଚେଷ୍ଟା ଜାରି ରଖିବି। ଧନ୍ୟବାଦ, ନମସ୍କାର।